ଦେଖନ୍ତୁ, ଇଏ ଚୁଡ଼ା। ଆଜି ଆମେ ଗରମ ପାଣି ଚୁଡ଼ା ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ ଚୁଡ଼ା ପକେଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଚୁଡ଼ା। ଆଜି ଆମେ ଚୁଡ଼ା ଗରମ ପାଣି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନାଇବା। ତ ଆପଣମାନେ ଭାବୁଥିବେ, ଚୁଡ଼ା ଗରମ ପାଣି ପକେଇବା କ'ଣ ଟେଷ୍ଟି ଖାଦ୍ୟ ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଚୁଡ଼ା ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ଚୁଡ଼ା ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି କଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ କରେ। ଜିନା, ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଗୋଟେ ଗିନା ଚୁଡ଼ା ନେଇଛେ। ଆଜି ଆମେ ଗରମ ପାଣିରେ ଚୁଡ଼ା ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଆଜି ନା ଗ୍ୟାସ୍ ଚୁଲା ଲଗେଇଛନ୍ତି, କଡ଼େଇ ବସେଇ ଦେଇଛନ୍ତି। ଏବେ କଡ଼େଇରେ ପାଣି ଦେବା। କଡ଼େଇରେ ଏବେ ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଗରମ ପାଣି ଆମେ ଚୁଡ଼ା ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ଚୁଡ଼ା ପକେଇବା। ଗରମ ପାଣି ଚୁଡ଼ା ବି ଭଲସେ ଭିଜିଗଲାଣି। ଜିନା, ଏ ଥାଳି କାଢ଼ିଦିଅ।
ହଁ।
ଦେଖନ୍ତୁ, କେତେ ବଢ଼ିଆ ସେ ଗରମ ପାଣି ଚୁଡ଼ା ଭିଜି ଯାଇଛି। ଏବେ ସବୁଯାକ ଚୁଡ଼ା ଥାଳି କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଅଳ୍ପ ସୁଜି ନେଇଛେ, ଏ ତାଟିଆରେ ପକେଇବା। ଅଳ୍ପ ଦହି ନେଇଛେ, ଏବେ ସୁଜି ଉପରେ ଦହି ପକେଇବା। ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ, ଆକୁ ଭିଜିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଗାଜର ନେଇଛେ, ଗୋଟେ କ୍ୟାପ୍ସିକମ୍ ନେଇଛେ, ଗୋଟେ ଆଳୁ ନେଇଛେ, ଗୋଟେ ଟମାଟୋ ନେଇଛେ, ଦୁଇଟା ଛୋଟ ସାଇଜ୍ ପିଆଜ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ। ଏବେ ଆଳୁଟା ପାଣିରେ ଭଲସେ ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଆଳୁ ଭଲସେ ଧୋଇଦେଲେ, ଟମାଟୋ ଧୋଇଦେବା। ଟମାଟୋ ଧୋଇଦେଲେ, ଏବେ ଗାଜରଟା ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ଚଞ୍ଚା ନେଇଛି ଆଉ ଗୋଟେ ଥାଳି ନେଇଛି। ଏବେ ଗାଜର ଏଇଥିରେ ଚାଞ୍ଛିବା। ଜିନା, ତମେ ଗୋଟେ କାମ କର, ତମେ ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ତମେ କାଟ, ହେଲା?
ହଁ। ହଁ।
ଏବେ ଗାଜର ଏଥିରେ ଚାଞ୍ଛିବା। ପୁରା ପତଳା ପତଳା କରି କାଟିବା।
ହଁ।
ଏବେ ଗାଜର ଚଞ୍ଚା ସରିଗଲା। ଏବେ ଆଳୁ ଚାଞ୍ଛିବା।
ଏବେ ଆଳୁ ଚଞ୍ଚା ସରିଗଲା। ଦେଖନ୍ତୁ, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା, କ୍ୟାପ୍ସିକମ୍ କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା, ଆଳୁ ଚଞ୍ଚା ସରିଗଲା, ଗାଜର ଚଞ୍ଚା ସରିଗଲା। ଏବେ ଚୁଡ଼ା ଥଣ୍ଡା ହେଇଗଲାଣି। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନ ସବୁ ଚୁଡ଼ା ରଖିବା। ଦହି ସୁଜି ଯେଉଁ ଭିଜିବାକୁ ଛାଡ଼ିଥିଲେ, ଏବେ ଦହି ସୁଜି ଭଲସେ ଭିଜିଗଲାଣି। ଏବେ ଚୁଡ଼ା ଉପରେ ପକାଇବା। କଟା ପିଆଜ, କଟା ଟମାଟୋ, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା ଏଥିରେ ପକାଇବା। ଆଳୁ ଚଞ୍ଚା, ଗାଜର ଚଞ୍ଚା ଏଥିରେ ପକାଇବା। ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା। ଅଳ୍ପ ଜୁଆଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଗୋଳେଇବା ଜିନା।
ହଁ।
ଆକୁ ଭଲସେ ପୁରା ଗୋଳେଇ ଦିଅ, ପୁରା ମିଶେଇ ମିଶେଇ ଭଲସେ ତାକୁ ଗୋଳେଇ ଦିଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଗୋଟେ ଜାଲି ଥାଳି ନେଇଛେ। ଏ ରିଫାଇନ୍ ତେଲ, ଅଳ୍ପ ରିଫାଇନ୍ ତେଲ ଏଥିରେ ପକାଇବା। ଏ ବ୍ରସରେ ଏମିତି ଥାଳି ଚାରିପଟଯାକ ଭଲସେ ବୋଳିବା। ଏବେ ତେଲ ବୋଳା ସରିଗଲା। ଏବେ ଏଥିରୁ ଏମିତି ଅଳ୍ପ ଅଳ୍ପ ନେବା, ଏମିତି ଗୋଲ କରିବା, ଏମିତି ଗୋଲ ଗୋଳା କରିବା। ଏବେ ଏ ହାତ ରଖିବା, ଏମିତି ତାକୁ ସାଇଜ୍ କରିକି ଏମିତି ଟିକେ ଚାପି ଚାପି ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଥାଳି ପରେ ଏମିତି ତାକୁ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇକି ଥାଳି ପରେ ରଖିବା। ଏବେ ସବୁ ଯାକ ବନେଇକି ଥାଳିରେ ରଖିଦେଲେ ଇଏ ପୁରା ଏବେ ରେଡ଼ି ହେଇଗଲା। ଏବେ କଡ଼େଇରେ ରିଫାଇନ୍ ତେଲ ପକାଇବା। କଟା ଶୁଖିଲା ଲଙ୍କା ପକାଇବା। ଅଳ୍ପ ସୋରିଷ ପକାଇବା। ଅଳ୍ପ ଭେସୁଆ ପତ୍ର ପକାଇବା। ଧଳା କଳା ରାଶି ଅଳ୍ପ ପକାଇବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏଥିରେ ଏମିତି ଗୋଟେ ଗୋଟେ ନେବା, ଏଥିରେ ପକାଇବା। ଏବେ ସବୁ ଯାକ ପକେଇଦେଲେ ଜିନା, ତାକୁ ହାଉଲେ ହାଉଲେ ଟିକେ ଚଲେଇ ଦିଅ ଟିକେ। ଏବେ ପୁରା ହେଇଗଲାଣି। ଏବାକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଏବାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି। ଏଠି ବାହାର କରିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏ ସବୁ ଯାକ ଏମିତି ଗୋଟେ ଗୋଟେ କରିକି କାଢ଼ିକି ଏଇ ପ୍ଲେଟ୍ରେ ରଖିବା। ଏବେ ସବୁ ଯାକ କାଢ଼ିଦେଲେ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା। ଗରମ ପାଣି ପକା ଚୁଡ଼ା ନାସ୍ତା ଏବେ ପୁରା ରେଡ଼ି। ଦେଖନ୍ତୁ, ଜିନା ବନେଇ ଦେଇଛନ୍ତି ଟମାଟୋ ଚଟଣି। ଏଥିରୁ ଏମିତି ନେବା, ଟମାଟୋ ଚଟଣି ଏମିତି ମଡ଼େଇବା।
ଏବେ ଖାଇକି ଟେଷ୍ଟ କରି ଦେଖିବା। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବା ଖାଉଥିବା କେତେବେଳେ ସରିଯିବ ଜଣାପଡ଼େନି, ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆପଣ ଏମିତି ଗରମ ପାଣି ଚୁଡ଼ା ପକେଇକି ଏମିତି ନାସ୍ତା ବନାନ୍ତୁ। ବନେଇକି ସକାଳ ଜଳଖିଆ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆ ବି ଖାଇପାରିବେ।
ଆପଣମାନେ ଏଇ ଥରେ ଗରମ ପାଣିରେ ଚୁଡା ପକେଇକି ନାସ୍ତା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।